ଆଜିର ଆମର ସବୁଠୁ ବଢ଼ିଆ ସ୍ପେଶାଲ ରେସିପିଟି ହେଲା ଦେଶୀ କାଙ୍କଡ଼ ଭଜା। ଭଜାଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଏଇ ଦେଶୀ କାଙ୍କଡ଼ର ରେସିପିଟି କେତେ ବଢ଼ିଆ ହେଇଛି। ବେଶୀ ମସଲା କିଛି ନାହିଁ, ସିମ୍ପଲ ତରିକାରେ ହେଇଛି। ବହୁତ ବଢ଼ିଆ ଲାଗିବ ଭଜାଟି। ଥରେ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ପ୍ରିପାରେସନ୍ କରିବା। ମୁଁ ଏଠି ଦେଖନ୍ତୁ ନେଇଯାଇଛି ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ର ପ୍ରାଇସ୍ ଟିକେ ଅଧିକା ଥାଏ, କିନ୍ତୁ ଖାଇବାକୁ ଟେଷ୍ଟ ଲାଗେ। ବର୍ତ୍ତମାନ ଏଇ କାଙ୍କଡ଼ ଗୁଡ଼ିକୁ ଆମେ ପାଣିରେ ଭଲ ଭାବରେ ସଫା କରିଦେବା। ଧୋଇ ସାରିଲା ପରେ ତାକୁ ଏଇପରି ଭାବରେ କାଟିବା। ବର୍ତ୍ତମାନ କାଙ୍କଡ଼ ଗୁଡ଼ିକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଦେଖନ୍ତୁ, ଏଇଭଳି ଭାବରେ ଆମେ କାଙ୍କଡ଼କୁ କାଟିବା। ବେଶୀ ଚୁନା ଚୁନା କରିବେନି କାଙ୍କଡ଼କୁ, ଏମିତି ଟିକେ ବଡ଼ ବଡ଼ ସାଇଜରେ ରଖିବେ, ଯାହାଫଳରେ ଭଜାଟା ଆମର ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନର୍ମାଲ କାଙ୍କଡ଼ଠୁ ଏଇ ଦେଶୀ କାଙ୍କଡ଼ ଖାଇବାକୁ ଟିକେ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ, ବାସ୍ନା ମଧ୍ୟ ଭଲ ଥାଏ। ବର୍ତ୍ତମାନ ଦେଖନ୍ତୁ, କାଙ୍କଡ଼ ଗୁଡ଼ିକ ଆମର କାଟି ହୋଇକି ଆସିଗଲା। କାଙ୍କଡ଼ରେ ମୁଁ ଗୋଟିଏ ଆଳୁ ନେଇଯାଇଛି। ଆଳୁକୁ ମଧ୍ୟ ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଭଜାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇଟେ ବସାଇ ଦେଇଛି। ନେଇଯାଇଛି ମୁଁ ରିଫାଇନ୍ ତେଲ, ବଡ଼ ଚାମଚରେ 2 ଚାମଚ। ତେଲ ଆମର ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା। ତାପରେ ଏଠି ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ସେଇ ପିଆଜକୁ ଦେଇ ଭଲ ଭାବରେ ମିକ୍ସ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ଯେଉଁ କାଙ୍କଡ଼ ଆଉ ଆଳୁ ରଖିଥିଲେ, ସେ କାଙ୍କଡ଼ ଆଳୁକୁ ବର୍ତ୍ତମାନ ଏଥିରେ ପକାଇବା। ବର୍ତ୍ତମାନ ଆମର ପଡ଼ିଗଲା କାଙ୍କଡ଼ ଆଳୁ। ତାକୁ ବର୍ତ୍ତମାନ ଭଲ ଭାବରେ ସବୁତକ ଜିନିଷକୁ ତେଲ ସହିତ ଭଲ ଭାବରେ ମିଶେଇବା। ବର୍ତ୍ତମାନ ସେଥିରେ ଫୁଲ ଚାମଚଟେ ଦେଇଦେବା କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର, ତା ସହିତ ହଳଦୀ ପାଉଡ଼ର ଫୁଲ ଚାମଚଟେ, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ଦେଇକି ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିବା। ଏଇ ଦେଶୀ କାଙ୍କଡ଼ର ଭଜାଟି ଆମେ ଯେତେବେଳେ ପ୍ରସ୍ତୁତ କରିବା, ଏଥିରେ ପାଣିର ଆବଶ୍ୟକ ପଡ଼ିବନି, କାରଣ ଇଏ ଆମର ଯେଉଁ ଢାଙ୍କୁଣୀ ଦେବା, ସେଇ ଢାଙ୍କୁଣୀରେ ଯେଉଁ ଷ୍ଟିମ୍ଟା ବାହାରିବ, ସେଇଥିରେ ସେ ସିଝିଯିବ। 5 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ବସାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସବୁତକ ପରିବା ସିଝି ଆସିଲାଣି। ଚାଲନ୍ତୁ, ଗୋଟେ ହାଫ୍ ଚାମଚ ଆମେ ଦେଇଦେବା କରି ପାଉଡ଼ର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଦେଶୀ କାଙ୍କଡ଼ ଭଜାଟି। ଏହି ଭଜାକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର କମ୍ପ୍ଲିଟଲି ପ୍ରସ୍ତୁତ ହେଇଗଲା ଦେଶୀ କାଙ୍କଡ଼ ଆଳୁ ଭଜା। ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।